ଗୋପାଳପୁର ବେଳାଭୂମି ମହୋତ୍ସବ ପୂର୍ବରୁ ଗଞ୍ଜାମରେ ସ୍ୱଚ୍ଛତାର ବଡ଼ ଅଭିଯାନ। ଜିଲ୍ଲାର 14ଟି ପ୍ରମୁଖ ବେଳାଭୂମିରେ ଏକାକାଳୀନ ଚାଲିଛି ସଫେଇ କାର୍ଯ୍ୟକ୍ରମ। ଛତ୍ରପୁର ବ୍ଲକର ନୋଳିଆ ନୂଆଗାଁରେ ନିଜେ ଜିଲ୍ଲାପାଳ ବେଳାଭୂମିକୁ ଓହ୍ଲାଇ ଅଳିଆ ସଫା କରୁଥିବା ବେଳେ ଆଗାମୀ ଦିନରେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ପ୍ରଶାସନ ରଣନୀତି ପ୍ରସ୍ତୁତ କରୁଛି। ଗୋପାଳପୁର ମହୋତ୍ସବ ଆରମ୍ଭ ହେବା ପୂର୍ବରୁ ଜିଲ୍ଲାର ସମସ୍ତ 14ଟି ସମୁଦ୍ର କୂଳକୁ ଚକଚକ କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଛତ୍ରପୁର ବ୍ଲକର ନୋଳିଆ ନୂଆଗାଁ ସ୍ଥିତ ବିଜୁ ପଟ୍ଟନାୟକ ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଜିଲ୍ଲାପାଳ ଭି କୀର୍ତ୍ତି ଭାସନ। ନିଜେ ହାତରେ ଅଳିଆ ଆବର୍ଜନା ସଂଗ୍ରହ କରି ଜିଲ୍ଲାପାଳ ସ୍ୱଚ୍ଛତାର ବାର୍ତ୍ତା ଦେଇଛନ୍ତି। ପ୍ରତି ବେଳାଭୂମିର ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଏହି ସଫେଇ କରାଯାଉଛି। କେବଳ ସଫେଇ ନୁହେଁ, ବରଂ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛି ଜିଲ୍ଲା ପ୍ରଶାସନ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ସହ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ହୁମାଣି ଟିଭି।